ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଋଣ ଏମିତି ଏକ ଖଣ୍ଡା ହୋଇଥାଏ ଯାହାକୁ ନେଇଥିବା ବ୍ୟକ୍ତି ଉପରେ ଏ ଖଣ୍ଡା ସବୁବେଳେ ଝୁଲି ରହିଥାଏ। ବାକି ଏମିତିରେ ତ ଋଣ ନେବା କାହାକୁ ବା ଭଲ ଲାଗେ, କିନ୍ତୁ ପରିସ୍ଥିତି ଏଭଳି ଆସିଯାଏ କି ଯାହାଦ୍ୱାରା ବ୍ୟକ୍ତି ବାଧ୍ୟ ହୋଇ ଇଚ୍ଛା ନଥାଇ ମଧ୍ୟ ଋଣ ନେଇଥାଏ। ଜୀବନରେ କେବେ କୌଣସି ପରିସ୍ଥିତି ନିର୍ମାଣ ହୋଇଯାଇଥାଏ କି ଆମକୁ ଋଣ ନେବାକୁ ପଡ଼ିଥାଏ। ଯେକୌଣସି ପ୍ରକାରର ଧାର ଉଧାର ଏକ ପ୍ରକାରର ଚକ୍ରବ୍ୟୁହ ଅଟେ। ଯିଏ ବି ଏହି ଚକ୍ରବ୍ୟୁହରେ ଫସିଯାଏ, ସେ ବ୍ୟକ୍ତିର ଜୀବନ ଚକ୍ରବ୍ୟୁହର ଅଭିମନ୍ୟୁ ପରି ହୋଇଯାଇଥାଏ। ଏହି ଚକ୍ରବ୍ୟୁହରେ ପଶିବା ଅତି ସହଜ, କିନ୍ତୁ ଏଥିରୁ ବାହାରିବାର ରାସ୍ତା କେବେ ମିଳିନଥାଏ ଆଉ ବ୍ୟକ୍ତି ସେଥିରେ ସର୍ବଦା ଫସି ରହିଥାଏ। ଧାର ଉଧାର ଏମିତି ଏକ ରାସ୍ତା ଅଟେ ଯେଉଁଠୁ ବାହାରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଦେଖିବାକୁ ଗଲେ କିଛି ଲୋକ ତ ଭାଗ୍ୟଶାଳୀ ହୋଇଥାନ୍ତି, ଯାହାକୁ ତ ଏ ଧାର ବା ଋଣରୁ ଶୀଘ୍ର ମୁକ୍ତି ମିଳିଯାଇଥାଏ। ହୁଏତ ସେମାନେ ଛୋଟ ଆମାଉଣ୍ଟର ଋଣ ନେଇଛନ୍ତି କିମ୍ବା ତାଙ୍କ ପରିବାର ସପକ୍ଷରେ ସେ ଋଣ ଶୁଝିବାର ସକ୍ଷମତା ରହିଛି। କିନ୍ତୁ କିଛି ଦୁର୍ଭାଗ୍ୟଶାଳୀ ଲୋକଙ୍କର ଉଧାର ବା ଋଣ ଲକ୍ଷେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଶେଷ ହେବାର କେବେ ନାଁ ନେଇନଥାଏ। ଦିନ ପ୍ରତିଦିନ ତ ବଢି ବଢି ଚାଲିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସେ ଦୁର୍ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଆଉ କିଛି କାରଣ ପାଇଁ ଆପଣଙ୍କୁ ଯଦି ଋଣ ନେବାକୁ ପଡ଼ିଥିଲା ଆଉ ଏବେ ଏ ଋଣରୁ ମୁକ୍ତି ପାଇବାରେ ଆପଣ ଅସମର୍ଥ ହେଉଛନ୍ତି, ତେବେ ହୋଇପାରେ କି ଏହାର କାରଣ କିଛି ବାସ୍ତୁଦୋଷ ଅଟେ କିମ୍ବା ଆପଣଙ୍କ ଘରର ସ୍ଥିତି ଖରାପ ହୋଇଥାଏ। କିନ୍ତୁ ଆପଣଙ୍କୁ ବିଚଳିତ ହେବାର କିଛି ବି ଆବଶ୍ୟକ ନାହିଁ, କାରଣ ଯେଉଁଠି କାରଣ ଥାଏ ସେଠି ନିବାରଣ ମଧ୍ୟ ନିହାତି ଭାବେ ଥାଏ। ଏବଂ ଆମର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଆଜିର ଦିନରେ ଏତେ ସମୃଦ୍ଧି ଅଟେ କି ଯାହାଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଚାଲନ୍ତୁ ଦେଖିବା ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ସେ କେଉଁ ଉପାୟ ଅଟେ ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଋଣରୁ ମୁକ୍ତି ମିଳିପାରିବ। ତା ସହିତ ଜାଣିବା କେଉଁ ଦିନ ଆପଣଙ୍କୁ ଧାର ବା ଋଣ ନେବା ଅନୁଚିତ ହୋଇଥାଏ। ସର୍ବପ୍ରଥମ କଥା, କୌଣସି ବିଶେଷ ଭଗବାନଙ୍କର ବ୍ରତ ତଥା ଉପବାସ କରିବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ ବଡ଼ରୁ ବଡ଼ କରଜରୁ ମୁକ୍ତି ପାଇବାର ବହୁତ ବ୍ରତ ଉପବାସ କରିବାର ମାନ୍ୟତା ରହିଛି। ଏ ବ୍ରତକୁ ଆପଣ ଯେକୌଣସି ମାସର ମଙ୍ଗଳବାରର ତ୍ରୟୋଦଶୀରେ ପଡୁଥିବାରେ କରିପାରିବେ। ଏହା ଭଗବାନ ଶିବଙ୍କ ପାଇଁ କରିପାରିବେ ତଥା ସେହିଦିନ ପ୍ରଦୋଷ କାଳରେ ଭଗବାନ ଶିବଙ୍କର ଆରାଧନା କରାଯାଇଥାଏ। ଶ୍ରଦ୍ଧା ଓ ନିଷ୍ଠାରେ ଏ ବ୍ରତ କରିବା ଦ୍ୱାରା ବଡ଼ରୁ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ କଥା, ଭଗବାନଙ୍କର ଆରାଧନା ସହିତ ଯଦି ଆମେ କିଛି ପବିତ୍ର ଗଛର ପୂଜା କରିବା, ତେବେ ଆପଣଙ୍କୁ ଏ ସମସ୍ୟାର ସମାଧାନ ମଧ୍ୟ ଅବଶ୍ୟ ମିଳିଯିବ। ଆମ ଭାରତୀୟ ସଂସ୍କୃତିରେ କିଛି ଗଛକୁ ଶୁଭ ଓ ପବିତ୍ର ବୋଲି ମନାଯାଇଛି। ଏସବୁ ଗଛ ସ୍ୱୟଂ ଭଗବାନଙ୍କ ପରି ପୂଜନୀୟ ହୋଇଥାଏ। ଓସ୍ତ, ନିମ, ତୁଳସୀ, ଚନ୍ଦନ ଗଛ, ବେଲଗଛ ଏପରି କିଛି ଗଛ ଅଛି ଯାହାକୁ ଆମେ ନିୟମିତ ଭାବରେ ପୂଜା କରିବା ଉଚିତ। ଋଣ ସହ ଜଡ଼ିତ କୌଣସି ପ୍ରକାରର ସମସ୍ୟାର ସମାଧାନ ଆପଣଙ୍କୁ ଏହି ମଧ୍ୟରୁ ବିଶେଷ ରୂପରେ ଓସ୍ତ ବୃକ୍ଷର ପୂଜା କରିବା ଦ୍ୱାରା ମିଳିଥାଏ। ଆପଣ ଏ ଗଛରେ ସୂତା ବାନ୍ଧି ପୂଜା କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତୃତୀୟ କଥା, ଯଦି ଆମ ଜାତକରେ ଶନିଦେବଙ୍କର ମହାଦଶା ଅଛି, ତେବେ ଆମକୁ କେବେ ବି ଠିକ୍ ମାର୍ଗ ମିଳିନଥାଏ ଆଉ ସବୁକିଛି ଜାଣି ମଧ୍ୟ ଆମେ ଧାର ଉଧାର ନେବା ପାଇଁ ଆଗ୍ରହ ପ୍ରକାଶ କରିଥାଉ ଆଉ ଧାର ମଧ୍ୟ ନେଇଯାଉ। ଯଦି ଶନିଦେବଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେଣୁ ସିଧା ସଳଖ ଓ ଚମତ୍କାରୀ ଉପାୟ ଆପଣ ନିହାତି ଭାବେ କରିପାରିବେ। ଶନିବାର ଦିନ ଶନିଦେବଙ୍କର ମନ୍ଦିରକୁ ଯାଇ ସୋରିଷ ତେଲରେ ଦୀପ ଜାଳନ୍ତୁ, ପୂଜା ପାଠ ମଧ୍ୟ କରନ୍ତୁ ଏବଂ ଶନିଶ୍ଚରାୟ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ ଏବଂ ଶେଷରେ ଧାର ମୁକ୍ତ ହେବା ପାଇଁ ଶନି ମହାରାଜାଙ୍କୁ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଏହି କଥା ମନେ ରଖନ୍ତୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ ବି ମଙ୍ଗଳବାର ଓ ବୁଧବାର ଦିନ ଋଣ ଆଣିବା ଉଚିତ ନୁହଁ। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ମଙ୍ଗଳବାର ଦିନ ଋଣର ଟଙ୍କା ସୁଝେଇବା ଉଚିତ ବା ଇନଷ୍ଟଲମେଣ୍ଟ ଦେବା ଉଚିତ। ଏପରି କରିବା ଦ୍ୱାରା ଋଣ ଶୀଘ୍ର ସମାଧାନ ହୋଇଯାଇଥାଏ। ଯଦି ଆପଣ ମଙ୍ଗଳବାର ଓ ବୁଧବାର ଦିନ ଧନ ନେଉଛନ୍ତି, ତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଏହି ଦିନରେ ଭୁଲରେ ବି ଧାର କରଜ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଉପାୟ ଯାହାକୁ ପାଳନ କରି ଆପଣ ଆପଣଙ୍କ ଋଣରୁ ମୁକ୍ତି ପାଇବେ। କିନ୍ତୁ ମନାଯାଏ କିଛି ବ୍ୟକ୍ତିଙ୍କୁ ଖରାପ ପରିସ୍ଥିତି ବା ଅତ୍ୟାବଶ୍ୟକ ଆବଶ୍ୟକତା ଥିବାରୁ ବ୍ୟକ୍ତିକୁ ଧାର ନେବାକୁ ପଡ଼ିଥାଏ।
କିଏ ବି ନିଜର ସୌକ ପାଇଁ କରଜ କରନ୍ତି ନାହିଁ, କିନ୍ତୁ ଏହା ଏକ ଏମିତି ରାସ୍ତା ଅଟେ, ବ୍ୟକ୍ତିକୁ ଏ ରାସ୍ତା ବାଛିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଯେତେ ସମ୍ଭବ ହେଉ ଆପଣ ଧାର ନେବାଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣ କାହାକୁ ଉଧାର ଦେଉଛନ୍ତି ତ ଭାବିଚିନ୍ତି ଉଧାର ଦିଅନ୍ତୁ ଏବଂ ମାନବିକତା ଅନୁସାରେ ଉଧାର ଦେଉଥିବା ବ୍ୟକ୍ତି କିଛି ଜରୁରୀ ହୋଇପାରେ, ତେବେ ସେ ବ୍ୟକ୍ତିକୁ ସାହାଯ୍ୟ ନିଶ୍ଚୟ କରନ୍ତୁ। ସେ ବ୍ୟକ୍ତିର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ ଓ ଭଗବାନ ମଧ୍ୟ ଏହାର ପୁଣ୍ୟ ଆପଣଙ୍କୁ ନିଶ୍ଚିନ୍ତ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ମହା ଉପାୟ ଯାହାକୁ ଆପଣ କରଜ ଯଦି ନେଇଛନ୍ତି ତ ଏ ଉପାୟକୁ ନିହାତି ପାଳନ କରନ୍ତୁ। ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।